ହୋಂ କୃ ସ୍ୱାହା ଭୂ ଭୁବସ୍ୱଃ ତସ୍ୟାୟ ମହା। ସର୍ଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟ ମାମୁତାତ୍ ଭ୍ରୂଭୁଃ ସ୍ୱାହା ରୋକୁସ୍ୱଃ ହୋ। ଏଥିରେ ଓଡ଼ିଆ ଅନୁବାଦ ବି ହେଇଛି, ସଂସ୍କୃତ ବି ଅନୁବାଦ ହେଇଛି। ଏ ବହିଟା ଫାଟିଗଲା, କ'ଣ କରିବି, ରଖିବା ପାଇଁ ଜାଗା ନାହିଁ ନା। ପୂଜା ବିଧି ଦେଇଛି ଏଥର, ଭଗବାନଙ୍କ ପୂଜା କେମିତି କରିପାରିବେ, ମୁଁ ସେଇଟା ବି ପଢ଼ୁଛି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଧଳା ବସ୍ତ୍ର ପରିଧାନ କରି ମୃଗ ଚର୍ମ ବା କୁଶାସନରେ ବସିବେ। ସମ୍ମୁଖରେ ଭଗବାନ ଶଙ୍କରଙ୍କ ମୂର୍ତ୍ତି କିମ୍ବା ଉକ୍ତ ପୁସ୍ତକ ପ୍ରଦାନ ଯନ୍ତ୍ରକୁ ବଡ଼ ସାଇଜର ବନ୍ଧାଇ କରି କିମ୍ବା ତମ୍ବା ପାତ୍ରରେ ଖୋଦିତ କରି ରଖନ୍ତୁ। ଅରୁଆ ଚାଉଳ, ଚନ୍ଦ୍ର, ଆଖୁ, ଧୂପ, ଦୀପ, ଦୁଦୁରା ଫୁଲ, ବେଲପତ୍ର, ଗୋଲମରିଚ ଓ ଶ୍ରୀଫଳ ଦ୍ୱାରା ପୂଜା କରିବେ। ପୂଜା ବିଧି, ଯେଉଁମାନେ ପୂଜା କରିପାରିବେ ସେମାନଙ୍କୁ ଏଇ ହେଉଛି। ମୋତେ ସେ ପୂଜା ବହି ମିଳେ, ମୁଁ ସେଇପାଇଁ ପଢ଼ିଦିଏ, ମୋତେ ଭଲ ଲାଗେ। ଭଗବାନ ଶଙ୍କରକୁ ଧ୍ୟାନ କରି ନିମ୍ନୋକ୍ତ ମନ୍ତ୍ର 108 ବାର ଉଚ୍ଚାରଣ କରି ପୁଷ୍ପାର୍ପଣ କରିବେ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ପରେ ଚାଳିତ ପଢ଼ିବେ। ଓଁ ନମଃ ଶିବାୟ ମନ୍ତ୍ରକୁ ରୁଦ୍ରାକ୍ଷ ମାଳିରେ 108 ଥର ଜପ କରିବେ। ହେ ପ୍ରଭୁ, କୃପା କର। ତାପରେ ଭଗବାନଙ୍କର ଗଣେଶଜୀଙ୍କର ବନ୍ଦନା। ଜୟ ଗଣେଶ ଗିରିଜା। ଆଖିକି ଦେଖା ହେଲାନି ଅଚାନକ, କାହିଁକି ଧୂଳା ଧୂଳା ଦେଖାଯାଉଛି କାହିଁକି? ଏଇ ଅକ୍ଷର ସେଇଭଳିଆ ନା କ'ଣ? ଜୟ ଗଣେଶ ଗିରିଜା ସୁ ଓନ ମଙ୍ଗଳ ମୂଳ ସୁକାଳ। ଏଇ ଅକ୍ଷର ସେଇଭଳିଆ କ'ଣ? ତଳ ଅକ୍ଷର ତ ଠିକ୍ ଅଛି, ପୁରା ଛେଞ୍ଚରା ମେଞ୍ଚରା କରି ଲେଖା ହେଇଛି। ମୋ ଆଖି ଏକ ତ ଖରାପ। କହତ ଶଙ୍କର ଦାସ ତୁମେ ହେଉ ଅଭୟ ବରଦାନ। ଅର୍ଥ, ସମସ୍ତ ଶୁଭ ମଙ୍ଗଳ କର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କ ଜୟ ହେଉ। ମୁଁ ପ୍ରଭୁ ଶଙ୍କରଙ୍କ ଦାସାତି ଦାସ ଆଣ ଆପଣଙ୍କର ଠାରୁ ଅଭୟ ହେବାରୁ ବର ମାଗୁଛି। ଜୟ ଗିରିଜା ପ୍ରତି ଦୀନ ଦୟାଳା ସଦା କରତ ସନ୍ତନ ପ୍ରତିପାଲା। ଏହାର ଅର୍ଥ ହେଉଛି, ଦୁଃଖୀ ଲୋକଙ୍କୁ ଦୟା କରୁଥିବା, ସନ୍ତଜନଙ୍କୁ ରକ୍ଷା କରୁଥିବା ଗିରିଜାପତି ଭଗବାନ ଶଙ୍କରଙ୍କ ଜୟ ହେଉ। ଭାଲ ଚନ୍ଦ୍ରମା ସହତ ନିକେ କାନନ କୁଣ୍ଡଳ ନାଗ ଫଣିକେ। ଅର୍ଥ, ଆପଣଙ୍କ ସମସ୍ତଙ୍କରେ ଚନ୍ଦ୍ରମା ଶୋଭିତ ହୋଇଅଛି ଓ କାନରେ ଫଣଧର ସାପର କୁଣ୍ଡଳ ଶୋଭିତ ହୋଇଅଛି। ଅଙ୍ଗ ଗୌର ଶିର ଗଙ୍ଗ ବହାଏ, ମୁଣ୍ଡମାଳ ତନକ୍ଷାର ଲଗାଏ। ମତଲବ, ଏହାର ମାନେ ହେଲା ଆପଣଙ୍କ ଶିରରୁ ଗଙ୍ଗା ବହୁଅଛି, ଗଳାରେ ମୁଣ୍ଡମାଳା ଶୋଭା ପାଉଅଛି। ସର୍ବଦା ଆପଣଙ୍କ ସେହି ଗୌରବର୍ଣ୍ଣ ଶରୀରରେ ଭସ୍ମ ଲେପନ କରିଥାନ୍ତି। ବସ୍ତ୍ର ଖାଲ ବାଘାମ୍ବର ସୋହେ, ଛବି କୋ ଦେଖି ନାଗ ମୁନି ମୋହେ। ଏହାର ମାନେ ହେଲା, ବାଘ ଚର୍ମଧାରୀ ପ୍ରଭୁ ଶିବଙ୍କର ଆଲୌକିକ ଶୋଭା ଦେଖି ନାଗ ଓ ମୁନିମାନେ ମଧ୍ୟ ମୋହିତ ହୋଇଯାଆନ୍ତି। ମୁଁ ସବୁ ପ୍ରକାର ବହି ପଢ଼ିବାକୁ ଭଲ ପାଏ ଭଗବାନଙ୍କର। ମୌନା ମାତୁ କି ହବେ ଦୁଲାରୀ, ବାମ ଅଙ୍ଗ ସହ ଛବି ନ୍ୟାରୀ। ଅର୍ଥ, ମହାମାରୀ ମୌନାଙ୍କ ଦୁଲାରୀ ଦେବୀ ପାର୍ବତୀ ଆପଣଙ୍କ ବାମ ଭାଗରେ ରହିଛନ୍ତି। କର ତ୍ରିଶୂଳ ସହ ଛବି ଭାରି, କରତ ସଦା ଶତ୍ରୁ ନ କ୍ଷୟକାରୀ। ଏହାର ମାନେ ହେଲା, ଶତ୍ରୁକୁ ନିରନ୍ତର ସଂହାର କରୁଥିବା ତ୍ରିଶୂଳ ଆପଣଙ୍କ ହାତରେ ଅତ୍ୟନ୍ତ ସୁନ୍ଦର ଦିଶୁଅଛି। ମୋତେ ଏହାର ମାନେ ସବୁ ଲେଖା ହେଇଛି, ପଢ଼ିକି ବୁଝିପାରିବେ। ଗୀତାରେ ଗୋଟେ କଥା ଅଛି ନା, ରୁଚ ନ ରୁଚ ଭୁଞ୍ଜ ପିତା ଗଣେଶ ତହ କୋଶେ ସାଗର ମଧ୍ୟ କମଳ ହୋ କୋ ଯୋଶେ। ଅର୍ଥ ହେଲା, ସେ ପ୍ରଭୁ ଆପଣଙ୍କ ନିକଟରେ ଯଦି ପ୍ରଭୁ ଶ୍ରୀ ଗଣେଶ ଏତେ ସୁନ୍ଦର ଲାଗନ୍ତି ଯେପରି ସମୁଦ୍ର ମଧ୍ୟରେ ପଦ୍ମଫୁଲ ଶୋଭା ପାଉଅଛି। କାର୍ତ୍ତିକ ଶ୍ୟାମ ଓର ଗଣ ରାଉ, ଯା ଛବି କୋ କହି କାତନ କାଉ। ଏହାର ଅର୍ଥ ହେଲା, ଶ୍ୟାମ, କାର୍ତ୍ତିକ ଏବଂ ଆପଣଙ୍କ ସମସ୍ତ ଶିବଗଣଙ୍କ ଛବିର ବର୍ଣ୍ଣନା କରିବା କାହା ପକ୍ଷେ ସମ୍ଭବ ନୁହେଁ। ଦେୱନ ଜବ ହି ଯାୟ ପୁକାରା, ତବ ହି ଦୁଃଖ ପ୍ରଭୁ ଆପ ନିବାରା। ଏହାର ଅର୍ଥ, ହେ ପ୍ରଭୁ, ଯେତେବେଳେ ମଧ୍ୟ ଦେବତାମାନେ ଆପଣଙ୍କୁ ସ୍ତୁତି କରନ୍ତି, ସେତେବେଳେ ଆପଣ ତାଙ୍କର ଦୁଃଖ ଦୂର କରନ୍ତି। କିୟ ଉପଦ୍ରବ ତାରକ ଭାରି, ଦେବନ ସବ ମିଲି ତୁମହି ଜୁହାରି। ଅର୍ଥ ହେଲା, ତାରକାସୁର ଭୟଙ୍କର ହୋଇ ଦେବତାମାନଙ୍କୁ ଦୁଃଖ ଦେଲା। ଦେବତାମାନେ ନିଜ ରକ୍ଷା ପାଇଁ ଆପଣଙ୍କୁ ଗୁହାରି କଲେ। ତୁରନ୍ତ ଷଡ଼ାନନ ଆପ ପଠାୟ, ଲବ ନିମେଷ ମହ ମାରି ଗିରାଓ। ଏହାର ଅର୍ଥ ହେଲା, ଆପଣ ତୁରନ୍ତ ପ୍ରଭୁ କାର୍ତ୍ତିକଙ୍କୁ ପଠାଇଲେ ଏବଂ ପ୍ରଭୁ କାର୍ତ୍ତିକ ତାରକାସୁରକୁ ବଧ କଲେ। ଆପ ଜଳନ୍ଧର ଅସୁର ସହାରା, ସୁଯଶ ତୁମ୍ଭାରା ବିଦିତ ସଂସାରା। ଅର୍ଥ ହେଲା, ଆପଣ ଜଳନ୍ଧର ଅସୁରକୁ ମାରିଲେ। ଆପଣଙ୍କ ବଳ ଓ ଯଶକୁ ସାରା ସଂସାର ଜାଣିଲା। ତ୍ରିପୁରାସୁର ମନ ଯୁଦ୍ଧ ମଚାଇ, ସବହି କୃପା କରି ଲୀଳ ବଚାଇ। ତ୍ରିପୁରାସୁର ସହିତ ଯୁଦ୍ଧ କରି ଆପଣ ଦେବତାମାନଙ୍କୁ ରକ୍ଷା କଲେ। ଦେବତାମାନେ ଆପଣଙ୍କ ପାଇଁ ବଡ଼ କୃପା କଲେ। କ୍ରିୟା ତପହି ଭାଗୀରଥ ଭାରି, ପୂରବ ପ୍ରତିଜ୍ଞା ତାସୁ ପୁରାରି। ଅର୍ଥ, ଭାଗୀରଥ ଆପଣଙ୍କୁ ବଡ଼ ତପସ୍ୟା କଲେ। ଆପଣ ଜଟାରୁ ମାତା ଗଙ୍ଗାଙ୍କ ଧାରକୁ ଛାଡ଼ି ଭାଗୀରଥ ପ୍ରତିଜ୍ଞା ପୂରଣ କଲେ। ଦାନିନ ମହ ତୁମ ସମ କୋଇ ନାହିଁ, ସେବକ ସ୍ତୁତି କରତ ସଦାହି। ଅର୍ଥ, ସଂସାର ସବୁ ଦାନୀଙ୍କ ମଧ୍ୟରେ ଆପଣମାନଙ୍କୁ ଶ୍ରେଷ୍ଠ କହିନାହାନ୍ତି। ଆପଣଙ୍କ ଭକ୍ତଗଣ ସଦା ସର୍ବଦା ଆପଣଙ୍କୁ ସ୍ତୁତି କରନ୍ତି। ବେଦ ମାହି ମହିମା ତବ ଗାଇ, ଅକଥ ଅନାଦି ଭେଦ ନାହିଁ ପାଇ। ଆପଣଙ୍କ ଜ୍ୟୋତି କେତେ ଅନାଦି କାଳରୁ, ତାହା କେହି ଜାଣିନାହାନ୍ତି। ବେଦରେ ମଧ୍ୟ ଆପଣଙ୍କ ନାମର ମହିମା ଗାନ କରାଯାଇଛି। ପ୍ରକଟି ଉଦବ୍ଧ ମନ୍ଥନ ତେ ଜ୍ୱାଳା, ଜରତ ସୁରାସୁର ଭୟ ବିହାଳା। ଅର୍ଥ, ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ହଳାହଳ ବିଷ ବାହାରିଥିଲା। ତାହାକୁ ଦେଖି ସମସ୍ତେ ଦେବ ଦାନବମାନେ ଭୟଭୀତ ହୋଇ ଯାଇଥିଲେ। କିହ୍ନ ଦୟା ତୋହ କରି ସହାୟ, ନୀଳକଣ୍ଠ ତବ ନାମ କହାଇ। ଅର୍ଥ, ସେତେବେଳେ ଆପଣ ଦୟାକରି ସେମାନଙ୍କ ସହାୟତା କଲେ। ସେହି ହଳାହଳ ବିଷ ପାନ କରି ଆପଣ ନୀଳକଣ୍ଠ ହୋଇଗଲେ। ପୂଜନ ରାମଚନ୍ଦ୍ର ଜବ କିନ୍ନା, ଜିତକେ ଲୋକ ବିଭୀଷଣ ଦୀନ୍ନା। ପ୍ରଭୁ ଶ୍ରୀରାମଙ୍କ ଲଙ୍କାରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ପୂଜାରେ ଏବଂ ବିଜୟୀ ହୋଇ ଲୋକ ବିଭୀଷଣକୁ ଦେଇଦେଲେ। ସହସ୍ର କମଳ ମେ ହୋ ରହେ ଧାରି, କିହ୍ନ ପରୀକ୍ଷା ତବହି ପୁରାରି। ମତଲବ, ଭଗବାନ ଶ୍ରୀରାମ ଯେତେବେଳେ ସହସ୍ର ପଦ୍ମ ଫୁଲରେ ଆପଣଙ୍କୁ ପୂଜା କରିବାକୁ ଇଚ୍ଛା କଲେ, ଫୁଲ ମଧ୍ୟରେ ରହି ଆପଣ ତାଙ୍କର ପରୀକ୍ଷା ନେଲେ। ଦେଖନ୍ତୁ ଭଗବାନଙ୍କ ଲୀଳା। କମଳ ପ୍ରଭୁ ରାଖେଉ ଗଇ, କମଳ ନୟନ ପୂଜନ ହେ ସୋଇ। ଆପଣଙ୍କ ପଦ୍ମ ଫୁଲକୁ ମାୟାରେ ଲୁଚାଇ ଦେଲେ। ତେଣୁ ଶ୍ରୀରାମ ନିଜର ନୟନକୁ ଫୁଲ ରୂପେ ପୂଜା କରିବାକୁ ଚାହିଁଲେ। କଠିନ ଭକ୍ତି ଦେଖି ପ୍ରଭୁ ଶଙ୍କର ଭୟ ପ୍ରସନ୍ନ ଦିଏ ଇଚ୍ଛିତ ବର। ଅର୍ଥ ହେଲା, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଏହିପରି କଠୋର ଭକ୍ତି ଦେଖି ଆପଣ ପ୍ରସନ୍ନ ହେଲେ, ତାଙ୍କୁ ମନୋବାଞ୍ଛିତ ବର ପ୍ରଦାନ କଲେ। କ'ଣ ପ୍ରଦାନ କଲେ ଆମେ ଟିକେ ଦେଖିବା। ଜୟ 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 ଅନନ୍ତ ଅବିନାଶୀ, କରତ କୃପା ସବକେ ଘଟବାସୀ।
ହେ ଅନନ୍ତ ଅବିନାଶୀ ପ୍ରଭୁ ଶଙ୍କର, ଆପଣଙ୍କ ଜୟ ହେଉ। ସମସ୍ତ ହୃଦୟରେ ବାସ କରି ଆପଣ ସମସ୍ତଙ୍କୁ କୃପା କଲେ। ଏମିତି ଡେଲି ପଢ଼ିଲେ ମନେ ରହିଯିବ। ଦୁଷ୍ଟ ସକଳ ନୀତ ମହି ସର୍ବାବ୍ୟ ଭ୍ରମତ ରହ ମହି ଚୈନ ଓ ଆବେ। ହେ ପ୍ରଭୁ, କାମ କ୍ରୋଧାଦି ଦୁଷ୍ଟମାନେ ସଦା ସର୍ବଦା ମୋତେ ସତତ କରୁଛନ୍ତି। ସେମାନଙ୍କ ମାୟାରେ ପଡ଼ି ମୁଁ ଆପଣଙ୍କୁ ଭୁଲି ଯାଉଛି। କ'ଣ କରିବା ପ୍ରଭୁ? ତ୍ରାହି ତ୍ରାହି ମୋ ନାଥ ପୂଜାର ପୁକାର, यही ଅବସର ମହି ଆନ ଉବାର। ମୋ ଆଖି କିଛି କିଛି ଦେଖାଯାଉନି, କାରଣ ପୁରା ଅକ୍ଷର ତାପ ତାପ ଚଢ଼ିଯାଇଛି। ଅର୍ଥ ହେଲା, ହେ ପ୍ରଭୁ, ଏହି ସାଂସାରିକ ବାଧାରେ ମୁଁ ଦୁଃଖୀ ହୋଇ ଆପଣଙ୍କୁ ସ୍ମରଣ କରୁଅଛି, ଆପଣ ମୋର ଉଦ୍ଧାର କରନ୍ତୁ। ସତ କଥା ପ୍ରଭୁ, ଆମେ ଲୋକମାନେ ସଂସାର ମାୟାରେ ହିଁ ବହୁତ କଷ୍ଟ ପାଉଛୁ। ସେଥିପାଇଁ ଆମ ଭଗବାନଙ୍କୁ ଡାକିବା ଦରକାର, ସକାଳ ସନ୍ଧ୍ୟା ଡାକିବା ଦରକାର। କାରଣ ଆମ ମରଣ ଯେଉଁ ହୁଏ ନା, ଭଲରେ ଆମେ ମରନ୍ତୁ, ସେଇଟା ନିହାତି ଜନ୍ମ ମୃତ୍ୟୁ ଅଛି। ଆମେ ଯଦି ଭଗବାନ ନାମ ଦୁଇ ବକ୍ତ ଦୁଇ ଟାଇମ୍ ଯଦି ଭଲ ନେଇଥିବା ନା, ଭଗବାନ କହିବେ ଇଏ ଦୁଇ ଟାଇମ୍ ମୋ ନାଁ ଭଲସେ ନେଇଛି, ତାର କଷ୍ଟ କିଛିଟା ଆମର କମ୍ ହେଇଯାଏ। ଲେ ତ୍ରିଶୂଳ ଶତ୍ରୁ ନ କୋ ମାର, ସଙ୍କଟ ତେ ମୋହ ଆନ ଉବାର। ଅର୍ଥ, ଆପଣ ଆପଣଙ୍କ ତ୍ରିଶୂଳରେ ମୋର ଶତ୍ରୁମାନଙ୍କୁ ନାଶ କରନ୍ତୁ, ମୋତେ ଏହି ସଙ୍କଟରୁ ଉଦ୍ଧାର କରି ଭବ ସାଗର ପାର କରାଇ ଦିଅନ୍ତୁ। ମାତା ପିତା ଭ୍ରାତା ସବ ହୋଇ, ସଙ୍କଟ ମେ ପୂଛତ ଏ ନାହିଁ କୋଇ। ଅର୍ଥ, ମାତା ପିତା ଆଉ ଭାଇ ବନ୍ଧୁ ସୁଖରେ ଥାଇ ସାଥୀ ହୁଅନ୍ତି, ସଙ୍କଟ ଆସିଲେ କେହି ବି ପଚାରନ୍ତି ନାହିଁ। ସତ କଥା ବନ୍ଧୁ, ବହୁ ଅଙ୍ଗ ନିବେୟା କଥା ଏଟା। ସ୍ୱାମୀ ଏକ ହେ ଆସ ତୁମ୍ହାରି, ଆୟ ହରଉ ମମ ଶଙ୍କର ଭାରି। ଅର୍ଥ ହେଲା, ହେ ଜଗତର ସ୍ୱାମୀ, ଆପଣଙ୍କ ଉପରେ ଆଶା ରଖିଛି, ଆପଣ ଶୀଘ୍ର ଆସି ମୋତେ ଏହି ସଙ୍କଟ ଉଦ୍ଧାର କରନ୍ତୁ। ଲାଗୁଛି ମୋ ପଛରେ କିଏ ରହୁଛି କି ଚାଲୁଛି, କାହିଁକି ଲାଗୁଛି ଭଗବାନ ଜାଣନ୍ତି। ଧନ ନିର୍ଧନ କୋ ଦେତ ସଦା, जो कोई ଯାଚେ ସଫଳ ପାହି। ଆପଣ ସର୍ବନିଧନକୁ ଦୟାୟତା କରନ୍ତି। ଆପଣଙ୍କୁ ଯିଏ ଯେଉଁପରି ଭକ୍ତି କରନ୍ତି, ସେହିଭଳି ଫଳ ପ୍ରାପ୍ତି ହୁଅନ୍ତି। ଆମେ ଯେଭଳି ଭକ୍ତି କରିବା, ଭଗବାନ ଆମକୁ ସେଭଳି ଫଳ ଦେବେ। କର୍ମ ହିଁ ସବୁଠୁ ଫଳ, ଭଲ କର୍ମ ଭଲ ଫଳ। ଅସ୍ତୁତି କେହି ବିଧି କୌର ତୁହାରି, କ୍ଷମ ହୁଁ ନାଥ ଅବ ଚୁକ ହମାରି। ମୁଁ ପୂଜା ପ୍ରାର୍ଥନା ଜାଣେ ନାହିଁ, ଆପଣଙ୍କୁ କିପରି ସ୍ତୁତି କରିବି? ମୋର ସବୁ ଅଜ୍ଞାନତାକୁ ଆପଣ କ୍ଷମା କରି ଦିଅନ୍ତୁ। ଆମେ ପୂଜା ପ୍ରାର୍ଥନା ବି ଜାଣି ବି ନଥିଲି, ଭଗବାନଙ୍କୁ ମନରେ ଡାକିଲେ ସବୁ ସିଦ୍ଧି ହୁଏ। ଶଙ୍କର କୋ ସଙ୍କଟ କେ ନାଶନ, ବିଘ୍ନ ବିନାଶନ ମଙ୍ଗଳ କାରଣ। ଆପଣ ହିଁ ସବୁ ବାଧା ବିଘ୍ନ ସଙ୍କଟ ନାଶକାରୀ ଏବଂ ସବୁ ଶୁଭ କାର୍ଯ୍ୟ ଆପଣ ହିଁ ତ କରାଇଥାନ୍ତି। ଯୋଗୀ ଯଦି ମୁନି ଧ୍ୟାନ ଲଗାवे, ନାରଦ ସାରଦ ଶୀଷ ନୱାଏ। ଯୋଗୀ ମୁନି ଲୋକମାନେ ଆପଣମାନଙ୍କୁ ଧ୍ୟାନ କରନ୍ତି, ନାରଦ ଶାରଦ ଆଦି ସହର୍ଷିମାନେ ଆପଣଙ୍କୁ ନତଶିର କରିଥାନ୍ତି, ନତ ଶିର କରିଥାନ୍ତି, ନତ ଶିର। ନମୋ ନମୋ ଜୟ ନମ ଶିବାୟ, ସୁର ବ୍ରହ୍ମାଦିକ ପାର ନ ପାୟ। ଓಂ ନମ ଶିବାୟ ମନ୍ତ୍ରକୁ ନିରନ୍ତର ଜପ କରି ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ଆପଣଙ୍କୁ ଜାଣିପାରିଲେ ନାହିଁ। ଜୟ ପାଠ କରେ ମନ ମନ ଲାଇ, ତାପର ହତ ହେ ଶମ୍ଭୁ ସହାଇ। ଯେଉଁ ପ୍ରାଣୀ ଏହି ଶିବ ଚାଳିଶା ଭକ୍ତିର ସହିତ ପାଠ କରେ, ଭଗବାନ ଶଙ୍କର ତାର ସମସ୍ତ ପ୍ରକାର ସହାୟତା କରନ୍ତି। ମୁଁ ବହୁତ ଭକ୍ତିରେ କରୁଛି, କ'ଣ ଭଗବାନ ମୋର ସହାୟତା କରିବେ ଏଇଟା ଭଗବାନ ଜାଣନ୍ତି। ନିସ୍ୱାର୍ଥ ଭାବରେ ମୁଁ ଭଗବାନଙ୍କୁ ନିତ୍ୟ ଡାକୁଛି, କିନ୍ତୁ ମନରେ ବହୁତ ଇଚ୍ଛା ଅଛି। ଦେଖିବା ଭଗବାନ କେବେ ପୂରଣ କରୁଛନ୍ତି, କ'ଣ କରୁଛନ୍ତି। ରନିୟ ଯୋ କୋଇ ହୋ ଅଧିକାରୀ, ପାଠ କରେ ସୋ ପାବନ ହାରି। ଯଦି କେହି ଋଣୀ ଲୋକ ଏହି ଚାଳିଶା ପାଠ କରେ, ସେ ସବୁ ଋଣରୁ ସଦା ସର୍ବଦା ମୁକ୍ତି ହୋଇଯାଏ। ଏ ଚାଳିଶାରେ ବହୁତ କିଛି ଲେଖା ହେଇଛି, ବହୁତ କିଛି।
ପୁତ୍ର होन कर इच्छा कोई, ନିଶ୍ଚୟ ଶିବ ପ୍ରସାଦ ତୋହି ହୋଇ। ପୁତ୍ର ପ୍ରାପ୍ତିର ଇଚ୍ଛା ରଖି ଯେଉଁ ବ୍ୟକ୍ତି ଏହି ଚାଳିଶା ପାଠ କରେ, ପ୍ରଭୁଙ୍କ କୃପାରୁ ତାର ସର୍ବଗୁଣ ସମ୍ପୂର୍ଣ୍ଣ ଲାଭ ହୁଏ। ପଣ୍ଡିତ ତ୍ରୟୋଦଶୀ को ଲାଭେ ଧ୍ୟାନ ପୂର୍ବକ ହୋମ କରବାବେ। ପ୍ରତ୍ୟେକ ମାସର ତ୍ରୟୋଦଶୀକୁ ବ୍ରାହ୍ମଣ ଡାକି ସଦା ଶ୍ରଦ୍ଧାପୂର୍ବକ ପୂଜା ହୋମ ଆଦି କରିବା ଉଚିତ। ତ୍ରୟୋଦଶୀ ବ୍ରତ କର ହମେଶା, ତନ ନାହିଁ ତାଙ୍କ ରହେ କଲେଶା। ସଦା ସର୍ବଦା ତ୍ରୟୋଦଶୀ ବ୍ରତ କରୁଥିବା ବ୍ୟକ୍ତି ସର୍ବଦା ସୁଖୀ ନିରୋଗୀ ରହିଥାଏ। ଧୂପ ଦୀପ ନୈବେଦ୍ୟ ଚଢ଼ାବେ, ଶଙ୍କର ସମ୍ମୁଖ ପାଠ ଶୁଣାବେ। ଦୈନିକ ଭଗବାନ ଶିବଙ୍କ ମୂର୍ତ୍ତି ସମ୍ମୁଖରେ ଧୂପ ଦୀପ ଲଗାଇ ଓଁ ନମଃ ଶିବାୟ ରୁଦ୍ରାକ୍ଷ ମାଳା ଜପ କରିବା ଉଚିତ। ଜନ୍ମ ଜନ୍ମ କେ ପାପ ନଶାବେ, ଅନ୍ତକାଳ ଶିବ ପୂର୍ବ ମେ ପାବେ। ଏହାଦ୍ୱାରା ଜନ୍ମ ଜନ୍ମ ପାପ ନଷ୍ଟ ହୋଇଥାଏ, ଅନ୍ତକାଳ ଶିବଲୋକ ପ୍ରାପ୍ତ ହୋଇଥାଏ। କହତ ଶଙ୍କର ଦାସ ଆସ ତୁମ୍ହାରି, ଜାନି ସକଳ ଦୁଃଖ ହରଣୁ ମହା ହମାରି। ଅର୍ଥ, ଶଙ୍କର ଦାସ କହୁଛନ୍ତି, ଆମେ ତୁମକୁ ଆଶା କରିଛୁ, ଏହା ଜାଣି ଆମର ସକଳ ଦୁଃଖ ଦୂର କରନ୍ତୁ। ନିତ୍ୟ ନେମ କର ପ୍ରାପ୍ତ ହି ପାଠ କରୋ ଚାଳିଶେ, ତୁମ ମେରି ମନ କାମନା ପୂର୍ଣ୍ଣ କର ଜଗଦୀଶ। ନିତ୍ୟ ଅର୍ଥ, ଆମ ପାଦ ଝିମଝିମ ହେଇଗଲା ପ୍ରଭୁ, ପାଦ ଝିମଝିମ ହେଇଗଲା ପ୍ରଭୁ। ନିତ୍ୟ ସ୍ନାନାଦି ପ୍ରାତଃ କର୍ମ ଶେଷ କରି ଯେଉଁ ବ୍ୟକ୍ତି ଏହି ଚାଳିଶା ପାଠ କରେ, ଭଗବାନ ଶଙ୍କର ତାର ମନୋକାମନା ପୂରଣ କରନ୍ତି। ପ୍ରଭୁ, ମୁଁ ଏଇ ପାଠର ଖାଲି ଏଇ ପାଠ ଯେ କରୁଛି ଭଗବାନଙ୍କ ଏଇ ବହିର ତାନ୍ତ୍ରିକ ଏଇଟା ମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ଯେଉଁ ବହିଟା ମୋତେ ମୋ ସାଙ୍ଗ ଦେଇଥିଲା, ଏଇଥିରେ ହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଖାଲି ଯିବ, ଏଇ ବହି ଭିଡ଼ିଓଟା ଖାଲି ଯିବ ଆପଣଙ୍କୁ। ତାପରେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ୟା ଭାବିନାନ ପ୍ରଶାନ୍ତି ସିଦ୍ଧ ଶାନ୍ତ ସୁମିଶୋରମ୍। ଚ ପ୍ରିୟମ ବିଲକ୍ଷ୍ୟ ପ୍ରୟଜାମି ହୋ କବିଲ ଶିବା ପ୍ରଣାମ। ପ୍ରଭୁ କୃପା କର ପ୍ରଭୁ, କ୍ଷମା। ତ ଏଇ ଚାଳିଶିଆ ମୁଁ ଆଜି ସୋମବାର ଏଇ ଚାଳିଶିଆ ପଢ଼ିଲି, ଏଇଟା ପାଠ କଲି। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ କରି କହିବେ। ଏଇ ଭିଡ଼ିଓ ସ୍ପେଶାଲ ମୁଁ ଖାଲି ସୋମବାର ମହାଶିବ ଚାଳିଶିଆଟା ପାଠ କଲି। ତା ଭିତରେ ଯେଉଁ ସବୁ ଅଷ୍ଟ ଅଛି ସେଗୁଡ଼ା ବି ପାଠ କଲି। ସବୁ ବହି ପୁରା ହେଇଗଲି। ଶ୍ରୀ ବିପ୍ଳାଷ୍ଟକମ ପାଠ କଲି, ସବୁ ପାଠ କଲି, ଯାହା ବି ଅଛି, ଶ୍ରୀ ରୁଦ୍ରାଷ୍ଟମ ଯାହା ବି ଅଛି ମୁଁ ପାଠ କଲି। ଭିଡ଼ିଓ ମୁଁ ଏକ୍ସଟ୍ରା ଅଲଗା ଛାଡ଼ିବି ଏ ଭିଡ଼ିଓକୁ। ଚାଲନ୍ତୁ ଦେଖିବା କେମିତି ଲାଗିଲା, ଆପଣମାନଙ୍କୁ କହିବେ। ଆଉ ଯେଉଁ ଯେଉଁ ବାରରେ ଆସିବ, ସେଇ ସେଇ ବାରରେ ମୁଁ ଗୋଟେ ଗୋଟେ ଭଗବାନଙ୍କ ବହି ପଢ଼ିକି ଆପଣମାନଙ୍କୁ ଶୁଣେଇବି। ଆଉ ଏଇଟା ଅଲଗା ଅଲଗା ହିଁ ଛାଡ଼ିବି, ବ୍ଲଗ୍ ସହିତ ଛାଡ଼ିବିନି, ବହୁତ ଲମ୍ବା ହେଇଯାଉଛି। ଆଉ ଏଇଟା ହିଁ ଅଲଗା ଅଲଗା ଛାଡ଼ିବି। ଭଗବାନ କୃପାରୁ ଆପଣମାନେ ମୋ ଉପରୁ କୃପା କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କୁହନ୍ତୁ ଆପଣମାନଙ୍କୁ ଆଉ କ'ଣ ବହି ପଢ଼ିବା ଭଲ ପାଏ। ମୁଁ ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପଢ଼େଇକି ଭଗବାନଙ୍କର ସବୁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା।